ଜିଲ୍ଲା ଗୋପ ନିଗମାନନ୍ଦ ଉଚ୍ଚ ବିଦ୍ୟାଳୟ, କୋଣାର୍କ ଆଶ୍ରମ ସ୍କୁଲ, ନୟାହାଟ ଉଚ୍ଚ ବିଦ୍ୟାଳୟରେ ମଙ୍ଗଳବାର ଟିକା ଦିଆଯାଉଛି। 600 ଡୋଜ୍ ଟିକା ପହଞ୍ଚିଛି। ଏହି ଟିକା 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିମାନଙ୍କୁ ଦିଆଯିବ। ଯେଉଁମାନେ ଆଦୌ ଟିକା ନେଇନାହାନ୍ତି, ସେମାନଙ୍କୁ ଟିକା ନେବାର ସୁଯୋଗ ମିଳିବ। ସକାଳ 6ଟାରୁ ଟିକାଦାନ କାର୍ଯ୍ୟକ୍ରମ ଆରମ୍ଭ ହେବ। ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ଅଗ୍ରାଧିକାର ଦିଆଯିବ। ତେବେ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ମୁତାବକ ଅନଲାଇନରେ ନାମ ପଞ୍ଜୀକରଣ କରିଥିବା ବ୍ୟକ୍ତିଙ୍କୁ ଅଗ୍ରାଧିକାର ଭିତ୍ତିରେ ଟିକା ମିଳିବ। ଟିକାକରଣ କେନ୍ଦ୍ରକୁ ଆସିବା ବେଳେ ଆଧାର କାର୍ଡ ବାଧ୍ୟତାମୂଳକ କରାଯାଇଛି। ସେହିଭଳି ମାସ୍କ ବ୍ୟବହାରକୁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ବ୍ଲକ ପ୍ରଶାସନ କର୍ମଚାରୀ, ଶିକ୍ଷା ବିଭାଗ କର୍ମଚାରୀ, ଡାକ୍ତରଖାନା କର୍ମଚାରୀ ମିଳିତ ଭାବେ କାର୍ଯ୍ୟକ୍ରମ ପରିଚାଳନା କରିବେ। ଶାନ୍ତି ଶୃଙ୍ଖଳା ଲାଗି ଟିକାକରଣ କେନ୍ଦ୍ରରେ ପୋଲିସ ମୁତୟନ କରାଯିବ ବୋଲି ଗୋପ ବିଡିଓ ଦୀପ୍ତିରାଣୀ ଦାସ ସୂଚନା ଦେଇଛନ୍ତି। ଅନ୍ୟପକ୍ଷେ ପିପିଲି ହାଇସ୍କୁଲରେ 300 ଏବଂ ପଦ୍ମାବତୀ ଉଚ୍ଚ ବିଦ୍ୟାପୀଠରେ 200 ଜଣଙ୍କ ଲାଗି ଟିକା ବ୍ୟବସ୍ଥା କରାଯାଇଛି। ସେହିଭଳି ସାକ୍ଷୀଗୋପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଟିକା କେନ୍ଦ୍ରରେ ଭିଡ଼ ଏଡ଼ାଇବାକୁ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଟିକା କେନ୍ଦ୍ର କରାଯାଇଛି। ପୁରୀରୁ କେଦାର ମଲ୍ଲିକଙ୍କ ରିପୋର୍ଟ, ଅଭିୟାନ ସମାଚାର।